ଦେଖନ୍ତୁ, ମଣିଷେ ପାଣି। ଆମ ରୁଆ ସବୁ ଦେଖନ୍ତୁ, ସବୁ ଚଷା ଲୋନ୍ କରିକି ଆମେ ଚାଷ କରିଥିଲୁ। ବର୍ତ୍ତମାନ ଆମ ଚାଷର ପରିସ୍ଥିତି ଦେଖନ୍ତୁ କିଭଳି ନାହିଁ, ପଚିଯାଏ।
ବନ୍ୟା ଆଣିଲା ଦୁର୍ଦ୍ଦଶା। ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ, ଉଜୁଡ଼ିଲା ଫସଲ। ଏଯାଏଁ ପାଖରେ ପହଞ୍ଚି ନାହିଁ ପ୍ରଶାସନ। ନିଜ କଷ୍ଟ ଅର୍ଜିତ ଫସଲକୁ ଦେଖି ଚିନ୍ତାରେ ଚାଷୀ। ଏପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ 30ରୁ ଅଧିକ ଗାଁ ଜଳମଗ୍ନ ହୋଇପଡ଼ିଛି। 4 ଦିନ ହେବ ଜଳ ଘେରରେ ଲୋକେ ଜୀବନ କାଟୁଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ମଥାନୀଠାରେ ନଦୀର ଜଳସ୍ତର ବିପଦ ସଂକେତ ପାର କରିଥିଲା। ଅନ୍ୟପଟେ ସୁବର୍ଣ୍ଣପୁର ନଦୀର ଜଳସ୍ତର ହ୍ରାସ ପାଉଛି। ଫଳରେ ନଦୀରୁ ବିପଦ କମିଛି। କିନ୍ତୁ ବନ୍ୟା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେବାରୁ ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ବସ୍ତା ଅଞ୍ଚଳରେ 90% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ବନ୍ୟା ପାଣିରେ ଫସଲ ନଷ୍ଟକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ପାଖ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ସହାୟତା ମିଳିଲେ ମଧ୍ୟ ଉକ୍ତ ଗାଁକୁ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପ୍ରଶାସନ ଉକ୍ତ ଅଞ୍ଚଳକୁ ପରିଦର୍ଶନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପୁଟରା ପଞ୍ଚାୟତର ତଳବାଲି ସାହି, ଏ ନଦୀର ନିଷ୍କାସନ ଜମା ଟୋଟାଲି ନାହିଁ ପାଣି। ତେଣୁକରି ପାଣି ଭିତରେ ଆମେ ଦେଖନ୍ତୁ, ମଣିଷେ ପାଣି। ଆମ ରୁଆ ସବୁ ଦେଖନ୍ତୁ, ସବୁ ଚଷା ଲୋନ୍ କରିକି ଆମେ ଚାଷ କରିଥିଲୁ। ବର୍ତ୍ତମାନ ଚାଷର ପରିସ୍ଥିତି ଦେଖନ୍ତୁ କିଭଳି ନାହିଁ, ପଚିଯାଏ। ଏ କହି ହବନି, ଏ ପାଣି ତ ଟୋଟାଲି କାଟୁ ନାହିଁ ଆମର।
10 ବର୍ଷ ମିନିମମ୍ ତା ନଦୀ ଖୋଳା ହେଇଥିବ ବୋଧେ, 10 ବର୍ଷ।
10 ବର୍ଷ
ଏବଭ। ଆଉ ଏଇଟା ଗୋଟେ ଜାଗା ପାଣି ନୁହେଁ ସାର୍, 10ଟା ଏରିଆ ପାଣି ପୁରା। ଗୁଡ଼ିକାଳ, କୁସୁଦା, ଏପଟେ ଜାମଶୁଳି, ଚାରିଆଡ଼କା ପାଣି ଏପଟେ ଆସିବ।
ମୟୂରଭଞ୍ଜ ପାଣି ବି ଏଇଠି ଆସୁଛି।
ସମସ୍ୟା ଏଇ ପାଣି ଘେର ଭିତରେ ଆମେ ରହୁଛୁ। ପ୍ରଶାସନକୁ ଡାକିଲା ପରେ ବି ମଧ୍ୟ ଆସୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ରାସ୍ତା କମ୍ୟୁନିକେସନ୍ ନାହିଁ, ରୋଗୀ ଗୋଟେ ଆମେ ନେଇପାରୁନୁ। ଜମି ହଜାର ହଜାର ହେକ୍ଟର ଜମି, ଚାଷ ଜମି ନଷ୍ଟ ହେଇଗଲା। ଅଲଗା ଗାଁରେ ରିଲିଫ ମିଳିଗଲା, ଅଥଚ ଆମେ ନେତାକୁ ଡାକୁଛୁ ଆମେ, ଅଥଚ କିଛି ପାଇପାରୁନୁ। ପାଖ ପଞ୍ଚାୟତରେ ରିଲିଫ ମିଳିଗଲା, କିନ୍ତୁ ଆମର କିଛି ନାହିଁ। ଆମ କଥା କେହି ବୁଝୁନାହାନ୍ତି। ଯାତାୟାତର ବାଧାଗତ, ମାନେ ରାସ୍ତା ଉପରେ 4 ଫୁଟ ପାଣି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। କଦଳୀ ଭେଳାରେ ପିଲାମାନେ ସ୍କୁଲ ଯାଉଛନ୍ତି, କାଖିକି ପାରିତେ ହେଉଛନ୍ତି। ରାସ୍ତାର କମ୍ୟୁନିକେସନ୍ ନାହିଁ। ଆମର ସରକାର ପାଖର ଦାବି ଏହା, ଆମର ଚାଷ ଜମି ନଷ୍ଟ ହେଇଛି, ତା କ୍ଷତିପୂରଣ ମିଳୁ, ପ୍ଲସ୍ ରାସ୍ତା କମ୍ୟୁନିକେସନ୍ ନାହିଁ, ରାସ୍ତା ଆମକୁ ରାସ୍ତା ଦିଆଯାଉ। ଚଟାଣ ଏଠି ଚଟାଣ ଉଞ୍ଚା କରିବା ଦରକାର।
ଆଜ୍ଞା, ଏମିତି ଗୋଟେ ଯେମିତି ଦୀପ କୁହନ୍ତି, ଆମେ ସେଇଭଳିଆ ପରିସ୍ଥିତିରେ ଆମେ ଅଛୁ ବର୍ତ୍ତମାନ। ଏଠି ବର୍ତ୍ତମାନ ଗାଁ ଦେଖୁଛନ୍ତି, ପୁରା ଚାରିପାଖ ଆପଣ ଦେଖନ୍ତୁ, ଚାରିପାଖ ପାଣି। ଚାଷ ତ ଯାଇଛି, ଆଉ କିଛି କହିବାର ନାହିଁ। କେମିତି କ'ଣ ଦେଖୁଛନ୍ତି ଆପଣ। ତାପରେ ହେଉଛି ଆମେ ଯେମିତି ଗୋଟିଏ ଭୋଟ ନେଉଛୁ ତ ଫାଷ୍ଟ କ'ଣ ୱାର୍ଡ଼ ନେଉଛୁ, ତାପରେ ପୁଣି ପଞ୍ଚାୟତ ନେଉଛୁ, ତାପରେ ବ୍ଲକ ଯାଉଛୁ। ତ ସେ ଟାଇମ୍ରେ ଯଦି ଆପଣ ୱାର୍ଡ଼ ୱାର୍ଡ଼ ଘୁରିକି ସବୁ ଭୋଟ ସମସ୍ତଙ୍କୁ ମାଗୁଛନ୍ତି, ତ ଯେତେବେଳେ ସୁବିଧା ଅସୁବିଧା ବେଳେ ସେତେବେଳେ କାହିଁକି ଘୁରୁନାହାନ୍ତି?
ତ ସମସ୍ୟା, ମୁଖ୍ୟ ସମସ୍ୟା କ'ଣ ଆପଣଙ୍କର?
ମୁଖ୍ୟ ସମସ୍ୟା ଆମେ କହୁଛୁ କି ଯେ ଏଇଟା ସମାଧାନ କରନ୍ତୁ, ପ୍ରଶାସନ ଆସିକି ଦେଖନ୍ତୁ କ'ଣ କେମିତି ଯାତାୟାତ ପାଇଁ କି କେଉଁଠି କ'ଣ ଅଛି, ସେ ସୁବିଧା ଟିକେ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।